ସଞ୍ଜନା ପତି ହେଲେ ଗରିମା ସିଜନ୍ 2ର ରଜ ରାଜକୁମାରୀ। ଉତ୍କଳ ସାଂସ୍କୃତିକ ପରିଷଦର ଗରିମା ପରିବାର ତରଫରୁ ସିଜନ୍ 2ର ରଜର ରାଜକୁମାରୀ ବିଜେତା ହେଲେ ସଞ୍ଜନା ପତି। ସେହିପରି ପ୍ରଥମ ରନର୍ସ ଭାବେ ସ୍ୱପ୍ନା ରାଜହଂସ ଏବଂ ଦ୍ୱିତୀୟ ରନର୍ସ ଭାବେ ଅମିଷା ମହାନ୍ତି ବିଜୟୀ ହୋଇ ମୁକୁଟ, ମେମେଣ୍ଟୋ ଏବଂ ଗିଫ୍ଟ ଭାଉଚର ପୁରସ୍କାର ଲାଭ କରିଛନ୍ତି। ଏହା ସହ ପୂର୍ବରୁ ଆୟୋଜିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ, ପୋଡ଼ପିଠା, ମେହେନ୍ଦି, ପାନଭଙ୍ଗା ଏବଂ ପୁଚି ଖେଳରେ ବିଜେତା ଏବଂ ଉପବିଜେତାମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ସିଭିକ୍ ସେଣ୍ଟରଠାରେ ଆୟୋଜିତ ହୋଇଥିବା ଗ୍ରାଣ୍ଡ ଫିନାଲରେ ମୁଖ୍ୟ ଅତିଥି ଭାବେ ରଘୁନାଥ ପାଲି ବିଧାୟକ ସୁବ୍ରତ ତରାଇ, ଉଦ୍ଘାଟକ ଭାବେ ଚାମ୍ବର ଅଫ୍ କମର୍ସର ସଭାପତି ସୁନୀଲ କୟାର ଏବଂ ସମ୍ମାନିତ ଅତିଥି ଭାବେ ଭଗବାନ ପତି, ଦିଲ୍ଲୀପ ମହାପାତ୍ର, ଆଶା ତନ୍ତି, କେ କେ ପୋଧାର, କମଲ ଅଗ୍ରୱାଲ, ଅନିତା ଅଗ୍ରୱାଲ, ଅମିତ ଅଗ୍ରୱାଲ, ବିଜୟ ପ୍ରଧାନ ପ୍ରମୁଖ ଯୋଗଦେଇ ରଜ।